ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବଟେଶ୍ୱର ନିକଟରେ ଏକ ରାସ୍ତା କଡ଼ରେ ଥିବା ଜଣେ ବ୍ୟକ୍ତିଙ୍କ ଘରେ ଶହ ଶହ କୁଇଣ୍ଟାଲ ମଧ୍ୟାହ୍ନ ଭୋଜନ ଚାଉଳ ଗଚ୍ଛିତକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ଜିଲ୍ଲାର 2000ରୁ ଉର୍ଦ୍ଧ୍ୱ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ଚାଉଳ ବସ୍ତା ଏକ ଗାଡ଼ିରେ ଲୋଡ୍ ହେଉଥିବା ନେଇ ଖଇରା ପୋଲିସ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ବ୍ଲକ ଶିକ୍ଷା ଅଧିକାରୀ, ଯୋଗାଣ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏତେ ମାତ୍ରାରେ ଚାଉଳ ବସ୍ତା କେଉଁଠୁ ଆସିଲା, କେଉଁଠିକି ଯିବ, ତାହା ତଦନ୍ତ କଲା ପରେ ଜଣାପଡ଼ିବ। ସରକାରଙ୍କ ପକ୍ଷରୁ ବାଲେଶ୍ୱରରୁ ସିଧାସଳଖ ବିଦ୍ୟାଳୟକୁ ଚାଉଳ ଯିବାକୁ ଥିବାବେଳେ ଏଠି ଚାଉଳ କିଏ ରଖିଲା ତାହା ତଦନ୍ତ ସାପେକ୍ଷ। ବ୍ଲକ ଶିକ୍ଷା ଅଧିକାରୀ ସୁଧାଂଶୁ ଶେଖର ଜେନାଙ୍କୁ ପଚାରିବାରୁ ଏହି ଚାଉଳ ବସ୍ତା ଥିବା ମୁଁ ଜାଣିନାହିଁ କି ଏଠି ଚାଉଳ ରଖିବାର କୌଣସି ନିୟମ ନାହିଁ ବୋଲି ସେ କହିଛନ୍ତି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶିକ୍ଷା ଅଧିକାରୀ କହିଛନ୍ତି।
MDM ଚାଉଳ ଷ୍ଟକରୁ ଆସିବ ବାଲେଶ୍ୱରରୁ ଏବଂ ସ୍କୁଲ ପଏଣ୍ଟରୁ ଦିଆଯିବ। ତଦନ୍ତ କରି ଆମର ଯେଉଁ ଯାଇଥିଲେ ଭେରିଫାଇଂ ଅଫିସର, ସେ ରିପୋର୍ଟ ଦେଲେ ମୁଁ କହିବି।